ଏପଟେ ହଁ, ପଦ ରହିଥିବ। ମଉସା, କଠା କେତେ କରୁଛ? ଆଁ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଯାଉଛୁ, ଆମ ଗୋଟେ ପାଖ ହାଟଟି ଅଛି, ଦେଖିବେ ସବୁଠୁ ବଡ଼ ହାଟ ସେଇଟା ଆମ ବୋଧେ ଜଗତସିଂହପୁର ଜିଲ୍ଲା ଭିତରେ। ଆଉ ସେମିତି ହାଟ କେବେ ନାହିଁ। ସବୁ ହାଟ ସେଠି, ମାନେ ସବୁ ପ୍ରକାର ପରିବା ଯାହା ଖୋଜିବେ ସେଠି ମିଳିବ। ଯିବା ଆଜି, ମାନେ ସେଠୁ କିଛି ପରିବା କିଛି ଆଣିବା। ଆଉ ମୋ ଝିଅ ମୋତେ କହିଲା, ବାପା ଯିବେ, ମୁଁ ବି ଯିବି ସାଙ୍ଗରେ। ତେଣୁ ମୋ ଝିଅ ବି ସାଙ୍ଗରେ ଆସିଛି। ବର୍ତ୍ତମାନ ଖରା କମିଲାଣି, ତେଣୁ ପାଗ ବି ଟିକେ ଥଣ୍ଡା ପଡ଼ିଲାଣି, ତେଣୁ ଆମେ ସେଟା ବାହାରୁଛୁ। ତାହେଲେ ଖରା କମିଛି ଟି? ଖରା କାଟୁଛି। ଆମ ଘର ପାଖରୁ ହାଟଟି 5 କିଲୋମିଟର ଦୂର ହେବ। ତେଣୁ ଆମେ ଖରା କମିଲା ବାହାରିଲୁ। ଆଉ ଏତେ ଯେଉଁ ଖରା, ଟହ ଖରା ହେଉଛି, ସେତେ ତ ଆସିହେବନି, ସେଥିପାଇଁ ଆମେ ଖରା କମିଲେ ଆଇଛୁ। ସାଙ୍ଗମାନେ, ହାଟଟା ଆମ ଘର ପାଖରୁ 5 କିଲୋମିଟର ଦୂରରେ ହେବ। ଆମ ମାନେ ସେ ଗାଁ ହାଟ ନାଁ ହେଲା, ସେ ଜାଗାଟା ହେଲା କଟରା। ବର୍ତ୍ତମାନ ଆମେ ଗୋଟେ ପୋଲ ଦେଇକିରି, ଆମ ଦୁଇଟା ନଈ ଅଛି, ଗୋଟେ ନଈ ଅଛି, ସେ ନଈ ଡେଇଁଲେ ଆମର ଏପଟେ ହେଲା ଆମ ଗାଁ, ସେପଟେ ହେଲା ଆମର ଯେଉଁ କଟରା ପଞ୍ଚାୟତର ସେ ହାଟ। ଆମ ସେ କଟରା ହେଇଛି। ଏଇଟା ଆମର ହଂସୁଆ ପୋଲ ଗଲା। ଏଇଟା ଆପଣ ଦେଖୁଛନ୍ତି, ଏ ଯେଉଁ ଏଇଟା ଗୋଟେ ଫାର୍ମ ଗୋଟେ ହେଇଛି, ପିଜୁଳି ଫାର୍ମ। ପ୍ରବଳ ଗଛ ସେ, ମାନେ ଆପଣ ମାନେ ଏଇଠୁ ଓଡ଼ିଶାରୁ ପୁରା ଟୋଟାଲି ଓଡ଼ିଶାକୁ ସପ୍ଲାଏ ହେଉଛି, ମାନେ ବିଭିନ୍ନ ଜାଗାକୁ ସବୁ ସପ୍ଲାଏ ହେଉଛି ପିଜୁଳି ସବୁ। ସେ 25-26 ଏକର ଖଣ୍ଡେ ଜାଗାରେ ଏଇଟା ହେଇଯାଇଛି। ଯଦି ବି ଆପଣମାନେ କିଏ ଯେ ଜଗତସିଂହପୁରବାସୀ ହେଇଥିବେ, ତେବେ ଶସ୍ତାରେ ପିଜୁଳି ପାଇବା ପାଇଁ ଆପଣ ଏଇ କଟରା ପଞ୍ଚାୟତରେ ଆମର ହଂସୁଆ ପୋଲ କହିଲେ ସେଠି ପଳେଇ ଆସିବେ। ବର୍ତ୍ତମାନ ଆମେ ସେ ହାଟରେ ପହଞ୍ଚିଗଲୁ। ଏଇଟା ଆମର କଟରା ହାଟ। ଏଇଟା ମାନେ ଜଗତସିଂହପୁର ଜିଲ୍ଲା ଭିତରେ ସବୁଠୁ ବଡ଼ ହାଟ ଭିତରେ ଗୋଟିଏ। ଏଠି ବହୁତ ବେପାରୀ ସବୁ ଆସନ୍ତି ସବୁ। ଆପଣମାନେ ଏ ହାଟରେ ଯାହା ଖୋଜିବେ ତାହା ପାଇପାରିବେ। କିଛି ବି ଆପଣ ନ ପାଇକିରି ଏ ହାଟରୁ ଫେରି ପାରିବେନି। ତେଣୁ ଏ ହାଟରେ ସବୁ ପ୍ରକାର ସୁବିଧା ମୂଲ୍ୟ ମଧ୍ୟ ଏଠି ମିଳେ। ତେଣୁ ଯାହା ଖୋଜିବେ ଆପଣ ଏଠି ସବୁ ପାଇପାରିବେ।
ଭେଣ୍ଡି ଏଇଟା ଫ୍ରେଶ ଭେଣ୍ଡି ଏଠି।
ଟଙ୍କା।
ଆମ ନିଜର ପ୍ରଥମ ଫଳ।
ହାତ ହେଇଯିବ କ୍ୟାମେରା।
ସେପଟ।
ଏପଟେ ହଁ, ପଦ ରହିଥିବ। ଛୁଇଁ ଭଲ ଏଇଠି ଅଛି।
ବିମ୍ ଛୁଇଁ।
ନାଇଁ ଭାଇ, ସଜନା ଛୁଇଁ।
ସଜନା ଛୁଇଁ।
ଭାଇ, ସଜନା ଛୁଇଁ କେତେ ଲେଖା? ଭାବି କହୁଛ 40 ନିଅ ନା, 40 ଦିଅ, 500 ଦିଅ, ହବନି? ଆଡ଼େ ଆଡ଼େ ବୁଲି। ଇଏ ଗୋଟେ ପଜ୍ କରିଦେବ ସେ ଏମିତି ହେଇଯିବ।
କାଟିଦେବନି, ଅନ୍।
ହଁ, ଏ କଟରା ସ୍କୁଲ ସରକାରୀ ପୁରା।
ବିଲାତି ଦବୁନି।
ଶସ୍ତା ଥିବ ଆଉ ସେମିତି କ'ଣ?
ବିଲାତି ଦବୁ ନାହିଁ।
ପୁରା ଟାଣ ଟାଣ ଯିବା ଅଛି, ଟାଣ ଟାଣ ଦେଖି। ଟମାଟୋ କେତେ କରୁଛ ସାରେ? ଟମାଟୋ କେତେ? 30। କ'ଣ 20 30 ହେଇଗଲାଣି? ପୁଚୁ ପୁଚୁ ନେଇ ନା ଭାଇ? କାକୁଡ଼ି କେତେ?
40 ଟଙ୍କା।
40, ବଡ଼ଟା 40, ବଡ଼ ଶସ୍ତା କରିବ ନା ଆଉ।
ଆଉ 20 ଗଲା।
ଜାଣିଲ ନା କ'ଣ?
ସେ 16 କିଲୋ 800।
ଛୋଟିଆ ଗୋଟେ ନେଇ ଆସ।
ମଉସା, କଠା କେତେ କରୁଛ? ଆଁ, ବେଶୀ ବଡ଼ ଛୋଟିଆଟା ଦିଅ, କଞ୍ଚା ଦେଇକି ଦିଅ। ସେ ତଳଟା ଦେଲ। କାଲି ସେପଟ ସାଇଡ଼୍ ଯିବା, ଏପଟ ସାଇଡ଼୍। ଏଇଟା ପୋଇ ଅଛି। ଲାଲି, କେତେ କରୁଛ ବିଡ଼ା ବା? ହଁ, ଚେଞ୍ଜ କରିଦେବା।
ଚେଞ୍ଜ।
ହେଇଗଲା। ଆଁ, ସେ ଜାଣିଛି ଆର ପାଳି ହବ, ତାର ଡିମାଣ୍ଡ ହବ। ଆଉ ଲୋକ କ'ଣ ହେଲେ? ହାଟ ବସିନି ଏଇଖା। ସେଇଠି ଅଛି ଅର୍ଜୁନ। କିଏ ନାହାନ୍ତି ନା କ'ଣ?
ଭଣ୍ଡା।
ଆଁ?
ଭଣ୍ଡା।
ନା, ଏ ଲୋକ କାଁ ସବୁ?
କି କଡ଼ା?
ଏ ବୋ ପାଇଁ ପାନ ଫାନ ହବା, ପାନ ଫାନ ହବା। ଭାଇ, କଖାରୁ ଗୋଟେ ଦେଲ 500 ଖଣ୍ଡେ। କ'ଣ କହିଲେ? କେତେ ଇଏ?
ଲେଖା ହେଇଛି 92। ଇଏ କହୁଛନ୍ତି ନା।
ସିଟି ମାଲିକ ନେ ବାପା, ନେ କଖାରୁ ପଇସା ନେ। ପାନ ନେବା ପୁଣି।
ପାନ ଛାଡ଼ିକି ଆଇଲା।
ପାନ ନେବି। ଦେଲ ପାନ 10 ଟଙ୍କା ଦେଲ। ଭାଉଜ, ଗୋଟେ ଆଇସ୍କ୍ରିମ୍ ଦେଲ। ପିଲାମାନେ ସାଙ୍ଗରେ ହାଟକୁ ଗଲେ ସେମାନଙ୍କର ଆନନ୍ଦ କହିଲେ ନ ସରେ। ଆମେ ବି ଛୋଟବେଳେ ମାନେ ପିଲା ହେଇଥିଲୁ, ଯେତେବେଳେ ବାପା ମା' ସାଙ୍ଗରେ ସବୁ ହାଟକୁ ଯାଉଥିଲୁ, ମୁଁ ଆଇସ୍କ୍ରିମ୍ ଖାଇବି, ମୁଁ ଚାଟ୍ ଖାଇବି। ତେଣୁ ଏଇସବୁ ଆନନ୍ଦ କେବଳ ପିଲାମାନେ ହିଁ ସେମାନେ ଉପଲବ୍ଧି କରିପାରିଥାନ୍ତି। ତେଣୁ ଆମେ ବଡ଼ ହେଇଗଲୁ, ତେଣୁ ଆମ ପିଲାମାନେ ମଧ୍ୟ ଆମ ସାଙ୍ଗରେ ହାଟକୁ ଯାଉଛନ୍ତି, ତେଣୁ ସେମାନଙ୍କ ମଧ୍ୟ ଆନନ୍ଦ କହିଲେ ନ ସରେ।
ଘଣ୍ଟା ହେଲା ଗାଡ଼ି।
ଏଠି ଆମର ରାମନବମୀ ଅବସରରେ ଏଠି ଆମର ଗୋଟେ ହନୁମାନ ମନ୍ଦିର ଅଛି। ସେଠି ଆମର ଯଜ୍ଞ ହୁଏ, ପ୍ରତିବର୍ଷ ଏଇଟା ଅନୁଷ୍ଠିତ ହୋଇଥାଏ। ସେଠି ମାନେ ଯେଉଁ ଖାଦ୍ୟପେୟ ବ୍ୟବସ୍ଥା, ଚାଟ୍, ଆଇସ୍କ୍ରିମ୍ ସବୁ ପଡ଼ିଥାଏ ଏବଂ ପିଲାମାନେ ସେଠି ବହୁତ ଆନନ୍ଦ କରି ମାନେ ମଜା ଉଠାଇଥାନ୍ତି। ତେଣୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେଠି ମହୋତ୍ସବ ଗଢ଼ି ଉଠିଛି। ଆମର 25 ଟଙ୍କିଆ, 25 25 ଚାରିଟା ଦେଇଦେବ। ଆଉ